ଭକ୍ତଙ୍କୁ ଦର୍ଶନ ଦେବାକୁ ଧରାବତରଣ କରିଥିଲେ ମା। ଖୁସିରେ ପୁରି ଉଠିଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ। 5 ଦିନର ପୂଜାର୍ଚ୍ଚନା ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଶୁକ୍ରବାର ସନ୍ଧ୍ୟାରେ ମା ମେଲାଣି ନେଇଛନ୍ତି। ଅସ୍ତରଙ୍ଗ ପୋଲିସର କଡ଼ା ସୁରକ୍ଷା ଭିତରେ ଭସାଣି ଶୋଭାଯାତ୍ରାରେ ମାଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି ଅସ୍ତରଙ୍ଗ ଅଞ୍ଚଳବାସୀ। ଚଳିତ ବର୍ଷ ଅସ୍ତରଙ୍ଗ ମା ଦୁର୍ଗା କ୍ଲବ 57 ବର୍ଷରେ ପଦାର୍ପଣ ହୋଇଥିବା ବେଳେ ପଶ୍ଚିମବଙ୍ଗ ମାୟାପୁରୀ ଇସ୍କନ ମନ୍ଦିର ଅବିକଳ ତୋରଣରେ ସୁସଜ୍ଜିତ ପୂଜା ପାଇଥିଲେ ଜଗତଜନନୀ ମା ଦୁର୍ଗା। ଶୁକ୍ରବାର ସନ୍ଧ୍ୟାରେ ଅସ୍ତରଙ୍ଗ ଦୁର୍ଗା କ୍ଲବ ପକ୍ଷରୁ ମାଙ୍କ ମେଲାଣି ପାଇଁ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ସମାରୋହରେ ଅସ୍ତରଙ୍ଗ ବଜାର ଦୁଲୁକି ଉଠିଥିଲା। ଦର୍ଶକଙ୍କ ମନକୁ ମୋହିଲା ପରି ଆସାମ, କେରଳ ଓ କୋଲକାତାରୁ ଆସିଥିବା ନୃତ୍ୟ ସମେତ କଳାହାଣ୍ଡିର ସମ୍ବଲପୁରୀ ବାଦ୍ୟ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ଶଙ୍ଖ, ଘଣ୍ଟ, ଘଣ୍ଟା, ଶିଙ୍ଗ ବାଜା, ତୁରୀ, ମହୁରୀ ସାଙ୍ଗକୁ ଦୁଲୁଦୁଲି ଢୋଲ ମାର୍ଦଳରେ ଶୋଭାଯାତ୍ରା ପ୍ରକମ୍ପିତ ହୋଇଉଠିଥିଲା। ସେହିଭଳି ସିଂହ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ ଆଦି ଦେଖଣାହାରୀଙ୍କ ମନକୁ ଛୁଇଁଥିଲା। ପୂଜା କମିଟି ନିର୍ଦ୍ଦେଶ ଅନୁଯାୟୀ ଅସ୍ତରଙ୍ଗବାସୀ ଅବଶ୍ୟ ଡିଜେର କାନଫଟା ଯନ୍ତ୍ରଣାରୁ ମୁକ୍ତି ପାଇଥିଲେ। ଦୁର୍ଗା କ୍ଲବ ନିକଟରୁ ମାଙ୍କ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅସ୍ତରଙ୍ଗ ବଜାର ପରିକ୍ରମା କରି ଅସ୍ତରଙ୍ଗ ନିକଟସ୍ଥ ଭଉଁରିଆ ସେତୁ ନିକଟରେ ବହିଯାଇଥିବା ନଦୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଭସାଣି ଉତ୍ସବକୁ ଆଖିରେ ରଖି ବଜାରରେ ପୋଲିସ ମୁତୟନ ହୋଇଥିଲେ। ଏହି ଭସାଣ ଦେଖିବା ନିମନ୍ତେ ଅସ୍ତରଙ୍ଗ ବଜାରର ଉଭୟ ପାର୍ଶ୍ୱରେ ଶତାଧିକ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ମାଙ୍କୁ ଦର୍ଶନ କରିଥିଲେ।
ଦୁଷ୍ମନ୍ତ ପରିଡ଼ା। ଆଜି ଆମର ଯେଉଁ ପାର୍ବଣ ଚାଲିଥିଲା, ତାର ଅନ୍ତିମ ଦିନ, ଯେଉଁଠି ଅନେକ ଶ୍ରଦ୍ଧାଳୁମାନେ ଆମେ ସମସ୍ତେ ମାଆଙ୍କୁ ଆଜି ମେଲାଣି ଦେଉଛୁ ଏବଂ ଆମର ଏଇ ଗୋଟେ ଭାଇଚାରାର ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି ଅସ୍ତରଙ୍ଗର। ତେଣୁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ। ଯେଭଳି ଭାବରେ ଆମର କଟକରେ କିଛି ହିଂସା ଦେଖାଦେଲା, ସେଭଳି ଭାବରେ ଆମର କିଛି ଏଠି ବାଛ ବିଚାର ନାହିଁ ଆଉ ସମସ୍ତେ ଆମେ ମିଶିକି ଏଠି ପୂଜା ଅର୍ଚ୍ଚନା କରୁ। ଏବଂ ଆମର ଯେଉଁ ପାରମ୍ପରିକ ରୀତିରେ ଆଜି ଯେମିତି ହେଲା ବାଦ୍ୟ ବିନା ଡିଜେରେ ଆଉ କୌଣସି ପ୍ରକାର ବିନା ନିଶା ଦ୍ରବ୍ୟରେ ମଧ୍ୟ ଆମର ମେମ୍ବରମାନେ ଆଜି ଅଛନ୍ତି, ଯେଉଁମାନେ ନିଷ୍ଠାର ସହିତ ମାଆଙ୍କୁ ମେଲାଣି ଦେଉଛନ୍ତି। ଆଉ ଏଥିରେ କିଛି ଆମର ମାନେ ବିଶୃଙ୍ଖଳା ସୃଷ୍ଟି ହେବାର କିଛି କାରଣ ହିଁ ନାହିଁ।
ପ୍ରକାଶ ଚନ୍ଦ୍ର ବେହେରା, ଉପସଭାପତି, ମା ଦୁର୍ଗା କ୍ଲବ ଅସ୍ତରଙ୍ଗ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। 6 ମାସ ଧରି ମାଆଙ୍କୁ ଆମେ ଆରମ୍ଭ ଆସିବା ପାଇଁ ମାଆକୁ ସାଜସଜ୍ଜା କରିଥିଲୁ ଏବଂ ଜାକଜମକରେ ପୂଜା କରିଥିଲୁ। 57ତମର ପୂଜା ମା ଦୁର୍ଗା କ୍ଲବ ଅସ୍ତରଙ୍ଗର। ଆଜି ମେଲାଣି ଦେଉଛୁ, ଆଖିରେ ଲୁହ ଆସିଯାଉଛି। ମାଆକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନହେଲେ ବି ଯେମିତି ମରଣ ଆଉ ଜୀବନର ଜନ୍ମ ଏବଂ ମରଣ ଅଛି, ସେମିତି ମାଆର ଆବିର୍ଭାବ ଅଛି ଏବଂ ପୁଣି ମାଆକୁ ବିସର୍ଜନ ଦେବାର ଅଛି। ସେ ମେଲାଣି ପାଇଁ ମାଆକୁ ଯେତେ ଜାକଜମକ ହେବାର ଚେଷ୍ଟା, ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ଆମେ ପାରମ୍ପରିକ ଲୋକନୃତ୍ୟ, ପାରମ୍ପରିକ ସଂସ୍କୃତିକୁ ଆଖି ଆଗରେ ରଖି ଆମର କାର୍ଯ୍ୟକ୍ରମ ରଖିଛୁ। କେରଳ, ଆସାମ, କଲିକତା ଏବଂ ସୁଦୂର ଜୁନାଗଡ଼ରୁ କାର୍ଯ୍ୟକ୍ରମ ମେଲୋଡ଼ି ହଙ୍ଗାମା ସହିତ ଆମର ସାଂସ୍କୃତିକ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଆଜି ରୁମଝୁମ ହେବ ଏ ଅସ୍ତରଙ୍ଗ ବଜାର ଏବଂ ଭରପୁର ଲୋକ ଉପଭୋଗ କରିବେ, ଏହାକୁ ଆଶା ରଖି ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।